ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ଲୋକେଶ ରାହୁଲ ଏବେ ଅତ୍ୟନ୍ତ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଟେଷ୍ଟ ଫର୍ମାଟରେ ଲଗାତାର ଭାବେ ଫ୍ଲପ୍ ହୋଇଛନ୍ତି ରାହୁଲ। କ୍ରିକେଟ ପଣ୍ଡିତମାନେ ବି ରାହୁଲଙ୍କୁ ଦଳରେ ସ୍ଥାନ ଦେବାକୁ ନେଇ ତୀବ୍ର ସମାଲୋଚନା କରୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଜାରି ରହିଥିବା ଟେଷ୍ଟ ସିରିଜ୍ ବର୍ତ୍ତମାନ ସୁଦ୍ଧା ଦୁଇଟି ମ୍ୟାଚ୍ ଖେଳାଯାଇଥିବା ବେଳେ ରାହୁଲ ତିନିଟି ଇନିଂସରୁ ମାତ୍ର 38 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି ଯେ ଲୋକେଶ ରାହୁଲଙ୍କୁ ତୃତୀୟ ଟେଷ୍ଟରୁ ବାଦ୍ ଦିଆଯିବ, ଯାହାକି ମାର୍ଚ୍ଚ 1 ତାରିଖରେ ଇନ୍ଦୋରରେ ଖେଳାଯିବାର ଅଛି। ଗତ ବର୍ଷେ ହେଲା ଟେଷ୍ଟ କ୍ରିକେଟରେ ଲୋକେଶ ରାହୁଲ ଖରାପ ଫର୍ମ ଜାରି ରହିଛି। ଲୋକେଶ ରାହୁଲ ଖରାପ ଫର୍ମକୁ ନେଇ ଅନୁଭବୀ କ୍ରିକେଟର ଦିନେଶ କାର୍ତ୍ତିକ ତାଙ୍କୁ କିଛି ପରାମର୍ଶ ଦେଇଛନ୍ତି। କାର୍ତ୍ତିକ ନିଜର କିଛି ଭାବ ବିହ୍ୱଳ କାହାଣୀ ମନେ ପକାଇବା ସହିତ ଲୋକେଶ ରାହୁଲଙ୍କୁ କିଛି ସମୟ ପାଇଁ କ୍ରିକେଟରୁ ବ୍ରେକ୍ ନେବାକୁ ପରାମର୍ଶ ଦେଇଛନ୍ତି। ଦିନେଶ ନିଜ କ୍ରିକେଟ କ୍ୟାରିୟର ଓ ବ୍ୟକ୍ତିଗତ ଜୀବନରେ ଅନେକ ଉତ୍ଥାନ ପତନ ଦେଇ ଗତି କରିଛନ୍ତି। ସେ କହିଛନ୍ତି, ରାହୁଲ ନିଜେ ବି ଜାଣିଛନ୍ତି ଯେ ତାଙ୍କୁ ପରବର୍ତ୍ତୀ ମ୍ୟାଚ୍ରେ ସୁଯୋଗ ମିଳିନପାରେ। ସେ ତାଙ୍କ ମାନସିକତାକୁ ଠିକ୍ କରିବା ଉଚିତ, କାରଣ ତାଙ୍କର ବ୍ୟାଟିଂ ଶୈଳୀ କୌଣସି ସମସ୍ୟା ନାହିଁ, ଯାହା କେବଳ ଧ୍ୟାନର କମି ରହିଯାଉଛି। ଆତ୍ମବିଶ୍ୱାସ ଦୃଢ଼ କରିବା ଉଚିତ। ଦିନେଶ କାର୍ତ୍ତିକ କହିଛନ୍ତି, ଜଣେ କ୍ରିକେଟର ଭାବେ ମୋତେ ମଧ୍ୟ ଅନୁଭବ ହେଉଛି ଯେ ଲୋକେଶ ରାହୁଲ ଏବେ କିଭଳି ଲାଗୁଥିବ। ଯେତେବେଳେ ଜଣେ ବ୍ୟାଟର ଶସ୍ତାରେ ଆଉଟ୍ ହେଉଛନ୍ତି, ତାଙ୍କୁ ଜଣାଅଛି ଯେ ପରବର୍ତ୍ତୀ ମ୍ୟାଚ୍ରେ ସୁଯୋଗ ନ ପାଇପାରନ୍ତି। ମୋ ସହିତ ବି ଏଭଳି ହୋଇଛି। ଅନେକ ଥର ମୁଁ ୱିକେଟ୍ ହୋଇ ଆସିବା ପରେ ଟଏଲେଟ୍କୁ ଯାଇ ଲୁଚି ଲୁଚି କାନ୍ଦିଛି, ଯାହାକି ନିହାତି ଭାବେ ଏକ ଖରାପ ଅନୁଭବ। 2021 ଡିସେମ୍ବର ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେଞ୍ଚୁରିୟନରେ ଶେଷ ଥର ପାଇଁ ଶତକୀୟ ଇନିଂସ ଖେଳିଥିବା ଲୋକେଶ ରାହୁଲ ଏହାପରେ 12ଟି ଇନିଂସ ଖେଳିଥିଲେ ସୁଦ୍ଧା ଆଖି ଦୃଶିଆ ରନ୍ କରିପାରିନାହାନ୍ତି। କାର୍ତ୍ତିକ ମଧ୍ୟ କହିଛନ୍ତି ଯେ ଆଗାମୀ ଦୁଇଟି ମ୍ୟାଚ୍ରେ ଶୁଭମ ଗିଲ୍ ସୁଯୋଗ ଦିଆଯିବା ଉଚିତ। ଅଧିନାୟକ ରୋହିତ ଶର୍ମା ସହିତ ଗିଲ୍ ଇନିଂସ ଓପନ୍ କରିବା ଆବଶ୍ୟକ, କାରଣ ସେ ଗତ କିଛି ମାସ ହେଲା ଦଳ ପାଇଁ ଲଗାତାର ଭାବେ ଭଲ ପ୍ରଦର୍ଶନ କରିଛନ୍ତି ଓ ରନ୍ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।